ସିଂହାସନର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାରେ ଶେଷ ପର୍ଯ୍ୟାୟ ନିର୍ବାଚନ, 6 ଲୋକସଭା ଆସନ ଏବଂ ଏହା ଅଧୀନରେ ଆସୁଥିବା ପାଖାପାଖି 41 ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ନିର୍ବାଚନ ହେଉଛି ବା ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଲଗାତାର ଆମର ଆଲୋଚନା ଜାରି ରହିଛି ଏବଂ ଆମ ସହିତ ବାରିପଦାରୁ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି ମତାଧିକାର ସୁରୁଖୁରୁରେ ଚାଲିଛି କି ନାହିଁ?
ଦେଖନ୍ତୁ, ଆମେ ବର୍ତ୍ତମାନ ରହିଛୁ ନଳିନୀ 62 ନମ୍ବର ବୁଥରେ ଏବଂ 62 ନମ୍ବର ବୁଥରେ ଯେଉଁ ରହିଛୁ, ଯେଉଁ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରର ଯେଉଁ ମାନଚିତ୍ର ରହିଛି, ସେ ମାନଚିତ୍ର ଉପରେ ଟିକେ ଲୋକଙ୍କୁ ଆମେ ଅବଗତ କରାଉଛୁ। ଏଇ ରହିଛି ବାରିପଦା, ବାରିପଦାର ଏଇ ଜାଗାରେ ଆମେ ରହିଛୁ 62 ନମ୍ବର ବୁଥରେ ଏବଂ ବାରିପଦା ପାଖରେ ମୋରଡ଼ା, ମୋରଡ଼ା ଯେଉଁ 7ଟି ସଂସଦୀୟ କ୍ଷେତ୍ର ରହିଛି, ବାରିପଦା ପାଖରେ ମୋରଡ଼ା ରହିଛି। ମୋରଡ଼ା ପାଖକୁ ଯେଉଁ ରହିଛି ବାଙ୍ଗିରିପୋଷି, ବାଙ୍ଗିରିପୋଷିରେ ଆଜି ହେଉଛି ଭୋଟ ମତଦାନ ହେଉଛି ଏବଂ ଏଠାରେ ଦେଖିବା ଯଦି ସାରସକଣା, ସାରସକଣାରେ ମତଦାନ ହେଉଛି। ତା ସହିତ ଏଇ ଯେଉଁ ସଂସଦୀୟ କ୍ଷେତ୍ର ରହିଛି ଉଦଳାରେ ମଧ୍ୟ, ଉଦଳାରେ ହେଉଛି ଏଠି ଯେଉଁ ବିଧାନସଭା କ୍ଷେତ୍ର ରହିଛି, ବିଧାନସଭା କ୍ଷେତ୍ରରେ ଏଠି ଭୋଟ ହେଉଛି। ତା ସହିତ ଆମେ ଏପଟକୁ ଆସିବା ଯଶୀପୁର, ଯଶୀପୁରରେ ବର୍ତ୍ତମାନ ମତଦାନ ଚାଲିଛି। ଯଶୀପୁର ସହିତ ରାଇରଙ୍ଗପୁର, ତା ଉପରକୁ ଯଦି ରହିଛି ରାଇରଙ୍ଗପୁର, ଏଇଭଳି ଯେଉଁ ସାରସକଣା ତା ପାଖକୁ ଆସିବା, ସାରସକଣାରେ ମଧ୍ୟ ଏଠାରେ ମତଦାନ କରାଯାଉଛି। ତେଣୁ ଏଇ ଯେଉଁ 7ଟି ମୟୂରଭଞ୍ଜର ସଂସଦୀୟ କ୍ଷେତ୍ର ଭିତରେ ବିଧାନସଭା ଆସୁଛି, ସେ ବିଧାନସଭା କ୍ଷେତ୍ରରେ ଆଜି ମତଦାନ ଚାଲିଛି। ବର୍ତ୍ତମାନ ସିଧାସଳଖ ଯିବା, ଆମେ କିଛି ଭୋଟରଙ୍କ ପ୍ରତିକ୍ରିୟା ନେବା ଯେ ଭୋଟରମାନେ କିଭଳି ଭାବରେ ଆଜି ଆସୁଛନ୍ତି ନିଜର ଯେଉଁ ମତ ସାବ୍ୟସ୍ତ କରିବା ପାଇଁ। କ'ଣ କହିବେ, ଆଜି ଆସିଛନ୍ତି ଆପଣ ମତ ସାବ୍ୟସ୍ତ କରିବା ପାଇଁ?
ଭାଇ, ସକାଳୁ ଆସି ଛିଡ଼ା ହେଇଛୁ, ଏମାନେ କିଛି ରେଡ଼ି କରିନାହାନ୍ତି। ଲାଇନ୍ରେ ଛିଡ଼ା ହେଇକି ଲୋକଙ୍କର ଝାଳ ବାହାରିଲାଣି, ଆଉ ଦିନରେ କ'ଣ ହେବ? ଏବେ ପର୍ଯ୍ୟନ୍ତ ରେଡ଼ି କରିନାହାନ୍ତି। 7:20 ଅଲରେଡ଼ି ହେଇଗଲାଣି। ଏମାନେ କାଲିଠୁ ରେଡ଼ି ହେବା କଥା, ଏବେ ପର୍ଯ୍ୟନ୍ତ ହେଇନି।
ମକପୋଲ ସରିଥିଲା, କ'ଣ କହିବେ? ମକପୋଲ ସରିଥିଲା, ବର୍ତ୍ତମାନ କିଛି ଯାଇଛନ୍ତି ଭୋଟର ଭିତରକୁ?
ନା, ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି।
କିଛି କେହି ଯାଇନାହାନ୍ତି, କେହି ଯାଇନାହାନ୍ତି।
ଏଇ ତାଙ୍କର ଟେଷ୍ଟିଂ ଚାଲିଛି, ଟେଷ୍ଟିଂ ହେଲା ପରେ ଯାହା ହେବ। କିନ୍ତୁ ଏତେ ଲେଟ୍ଟା it is not good for.
7:20 ହେଇଗଲାଣି। ମୁଁ କ୍ୟାମେରା ପର୍ସନ ପତବନଙ୍କୁ କହିବି ଦେଖିବା ପାଇଁ ଯେ ମହିଳାମାନେ ମଧ୍ୟ ଏଠାରେ ଅପେକ୍ଷା କରି ରହିଛନ୍ତି। ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କରି ରହିଲେଣି ଏଠି ଭୋଟ ଦେବାକୁ?
ଅଧଘଣ୍ଟା ହେଲାଣି ରହିଲୁଣି, ଅଧଘଣ୍ଟା ହେଲାଣି, ଆଉ ଝାଳରେ ବୋହି ଗଲୁଣୁ। କିଛି ଜିନିଷ ସୁବିଧା ହେଇନି।
7ଟାରେ କହିଥିଲେ ଭୋଟ ଆରମ୍ଭ ହେବ।
ହଁ, 7:35 ହେଲାଣି।
ନା ନିରଦ, ଆପଣ ଯେଉଁଠି ଅଛନ୍ତି ସେଠି ସେଇଟା ହେଉଛି ଆଦର୍ଶ ବୁଥ, ଆପଣ ଦେଖାଉଥିଲେ, ଚିତ୍ର ଦେଖାଉଥିଲେ।
ଦେଖନ୍ତୁ, 62 ନମ୍ବର ବୁଥରେ ବର୍ତ୍ତମାନ ସୁଦ୍ଧା ମତଦାନ ଆରମ୍ଭ ହେଇନି, ଲୋକମାନେ
ତ ସେଇଠି ବର୍ତ୍ତମାନ 7:20 ହେଲାଣି, ସେଠି ଅଧଘଣ୍ଟା ଆଗରୁ ସେମାନେ ଆସି ଅପେକ୍ଷା କରି ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ମତଦାନ ଆରମ୍ଭ କରାଯାଇ ନାହିଁ। ତ ଆଦର୍ଶ ବୁଥ ହିସାବରେ ସେଠି ଯାହା ଯାହା ସୁବିଧା ରହିବା କଥା ଭୋଟରମାନଙ୍କ ପାଇଁ ତାହା ଅଛି ନା ନାହିଁ?
ଦେଖନ୍ତୁ, ଭୋଟରମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଏଠାରେ ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ଭାବରେ ରହିବେ, ଲାଇନରେ ରହିବେ ଏବଂ ତାଙ୍କ ପାଇଁ ଯେଉଁ ରହିଛି, ବର୍ତ୍ତମାନ ଆରମ୍ଭ ହେଇଗଲା। ମୁଁ କହିବି ଯେ ବର୍ତ୍ତମାନ ଆରମ୍ଭ ହେଇଗଲା, ପୋଲିଂ ଆରମ୍ଭ ହେଇଗଲା।
ହଁ, ପୁଲିଂ ଆରମ୍ଭ ହେଇଗଲା, ଭଲ ହେଲା, ବହୁତ ବଢ଼ିଆ। ଭୋଟ ହେବ, ଭଲ ପରସେଣ୍ଟେଜ ରହିବ ଆଶା କରୁଛେ। ଦେଖାଯାଉ କ'ଣ ହେଉଛି।
ହଁ, ଭଲ ପରସେଣ୍ଟେଜ ରହିବ। ଆମ ପାଖରେ କିଛି ମହିଳା ଭୋଟର ଅଛନ୍ତି ଯେ ଭୋଟ ଦେବାକୁ ଆସିଛନ୍ତି। ଆପଣ ଭୋଟ ଦେଇକି ଆସିଲେ ନା ଭୋଟ ଦେବାକୁ ଯିବେ ମ୍ୟାଡ଼ାମ?
ଭୋଟ ଦେବାକୁ ଯିବି।
ଭୋଟ ଦେବାକୁ ଯିବେ।
ହଁ।
ହାତରେ ଧରିଛନ୍ତି କ'ଣ? ପ୍ରଥମ ଭୋଟର ଆପଣ? କେମିତି ଲାଗୁଛି, କେମିତି ଲାଗୁଛି ପ୍ରଥମ ଭୋଟ ଦେବେ?
ହଁ, ବହୁତ ଏକ୍ସାଇଟେଡ଼ ଲାଗୁଛି, first time.
First time vote ଦେବେ। କିଭଳିଆ ପ୍ରାର୍ଥୀ ଚୟନ କରିବେ ଆପଣଙ୍କ ମନରେ ଅଛି ଯେ ସଂସଦୀୟ କ୍ଷେତ୍ରରେ? ଆପଣ ଭୋଟ ଦେବାକୁ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି।
କିଭଳି ପ୍ରାର୍ଥୀ ଚୟନ କରିବେ?
ଉତ୍ସାହ ଅଛି ଭୋଟରଙ୍କ ମଧ୍ୟରେ।
ପ୍ରାର୍ଥୀ ଦେଖିବା ଯେଉଁମାନେ।
ବାରିପଦାର 62 ନମ୍ବର ବୁଥର ଦୃଶ୍ୟ ଆପଣ ଦେଖୁଥିଲେ, ନିରଦ ପଟ୍ଟନାୟକ ଅଛନ୍ତି ଲଗାତାର ଭାବେ। ଆମେ ବର୍ତ୍ତମାନ ବାଲେଶ୍ୱର ଯିବା, ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ। ଲକ୍ଷ୍ମୀଧର, ବାଲେଶ୍ୱରରେ ଆପଣ କେଉଁ ଅଞ୍ଚଳରେ ଅଛନ୍ତି, କେତେ ନମ୍ବର ବୁଥରେ ଅଛନ୍ତି, ସେଠି ମତଦାନ ଆରମ୍ଭ ହେଲାଣି ନା ନାହିଁ, ସେଠିକାର ଦୃଶ୍ୟ କ'ଣ ରହିଛି, କେତେ ସଂଖ୍ୟାରେ ଭୋଟର ବର୍ତ୍ତମାନ ସେଠି ଏକାଠି ହେଇଗଲେଣି?
ଦେଖନ୍ତୁ, ମୁଁ ବାଲେଶ୍ୱରରେ ଅଛି। ଏଠି ବାଲେଶ୍ୱର ଜିଲ୍ଲା ହାଇସ୍କୁଲର ଯେଉଁ ମଡେଲ ବୁଥ୍ କରାଯାଇଛି, ଆମେ ସେଇଠି ଅଛୁ। ଏଠି ତିନୋଟି ବୁଥ୍ କରାଯାଇଛି, 149, 150 ଏବଂ 151। ସିଧାସଳଖ ଭାବେ ଭିଜୁଆଲ ଆପଣଙ୍କୁ ଦେଖାଉଛି। ସକାଳୁ ଏଠି ଭୋଟିଂ ଆରମ୍ଭ ହେଇଗଲାଣି, 7:10ରେ ଭୋଟିଂ ଆରମ୍ଭ ହୋଇଛି। ଦେଖନ୍ତୁ କିଭଳି ଭାବେ ସକାଳୁ ଲୋକଙ୍କ ଭିତରେ ଉତ୍ସାହ ରହିଛି, କାରଣ 5 ବର୍ଷ ଥରେ ଏଇ ସୁଯୋଗ ଆସିଛି ସେମାନଙ୍କୁ ସେମାନଙ୍କ ପ୍ରତିନିଧି ବାଛିବା ପାଇଁ। ସିଧାସଳଖ ଭାବେ ଆପଣ ଦେଖୁଥିବେ, ସକାଳୁ ବୟସ୍କ ଲୋକମାନେ ମଧ୍ୟ ଧାଡ଼ିରେ ଠିଆ ହେଇଛନ୍ତି ଭୋଟ ଦେବା ପାଇଁ। ସିଧାସଳଖ ଭିଜୁଆଲ ଦେଖାଉଛି, ଏଠି ଭୋଟିଂ ଆରମ୍ଭ ହୋଇସାରିଲାଣି ତିନୋଟି ବୁଥ୍। ସିଧାସଳଖ ଜଣେ ଦେଖନ୍ତୁ, ସିଧାସଳଖ ଭାବେ ଜଣେ ବୃଦ୍ଧ ବୟସ୍କ ଲୋକ ମଧ୍ୟ ଭୋଟ ଦେଇକି ଆସି ସାରିଲେଣି। ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଛି। ଆପଣ ଭୋଟ ଦେଲେ?
ଦେଇସାରିଛି।
ଦେଇକି ଆସିଲି। କ'ଣ କହୁଛି?
5 ବର୍ଷ ଥରେ ସୁଯୋଗ ଆସୁଛି, କିଭଳି ଭାବେ ପ୍ରତିନିଧି ବାଛିଲେ, କେମିତି?
ହଁ, ଦେଖିକି ବାଛି।
ଦେଖୁଥିଲେ ସିଧାସଳଖ ଭୋଟ ଦେଇସାରିଲେଣି। ଏଠି ଯେଉଁ ଆଦର୍ଶ ମଡେଲ ବୁଥ୍ କରାଯାଇଛି, ବିଶେଷ କରି ବୟସ୍କ ଏବଂ ଯେଉଁ ଦିବ୍ୟାଙ୍ଗମାନେ ଅଛନ୍ତି ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଏବଂ ସିଧା ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବ, ଅନେକ ଭୋଟ ଦେଇସାରିଲେଣି। ଦେଖନ୍ତୁ ସିଧାସଳଖ ଭିଜୁଆଲ ମୁଁ ଦେଖାଉଛି, କାରଣ ଭୋଟିଂ ଆରମ୍ଭ ହେଇଗଲାଣି। ବାଲେଶ୍ୱରରେ ଉତ୍ସାହ ଦେଖାଦେଇଛି ଲୋକମାନଙ୍କ ଭିତରେ ଭୋଟ ଦେବା ପାଇଁ, କାରଣ 5 ବର୍ଷ ଭିତରେ ସେ ସୁଯୋଗ ଆସିଛି ସେମାନଙ୍କୁ, ସେମାନେ ସେମାନଙ୍କ ପ୍ରତିନିଧି ବାଛିବେ। ସିଧାସଳଖ ପ୍ରତିକ୍ରିୟା ନେବା, ଆଉ 2 ଜଣ ମଧ୍ୟ ଭୋଟ ଦେଇସାରିଲେଣି। ମ୍ୟାଡ଼ାମ, ଆପଣ ଭୋଟ ଦେଇସାରିଲେଣି?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି।
ଗଣତନ୍ତ୍ର ଉପରେ ଲୋକମାନେ ଆସୁନାହାନ୍ତି ଭୋଟ ଦେବା ପାଇଁ, 3ଟି ପର୍ଯ୍ୟାୟରେ ଭୋଟ ହାର କମୁଛି, କ'ଣ ଅପିଲ କରିବେ ଲୋକମାନଙ୍କୁ, କ'ଣ କହିବେ ବାଲେଶ୍ୱରବାସୀଙ୍କୁ?
ସମସ୍ତେ ମାନେ ଆସିବା କଥା ଏକଦମ, ମାନେ ଏଟାକୁ ମାନେ ସମସ୍ତଙ୍କୁ ଆସିବା ପାଇଁ ସମସ୍ତଙ୍କୁ ଆଗ୍ରହ କରିବା କଥା, ଆଉ ଗଭର୍ଣ୍ଣମେଣ୍ଟକୁ ବି ଟିକେ ସେଟାକୁ ମାନେ ଆଣିବା ପାଇଁ ସେଟାକୁ ଇଏ କରିବା କଥା।
କେଉଁ ଆଧାରରେ ଆପଣ ପ୍ରତିନିଧି ବାଛିଛନ୍ତି ଏଥର? ବିକାଶ ଆଧାରରେ, ଯିଏ କାମ କରିବ ସେଇ ଆଧାରରେ ନା କେମିତି?
କାମ କରିବ ସେଇ ଆଧାରରେ ଏକଦମ।
ଦେଖୁଥିଲେ ସିଧାସଳଖ ମୁଁ ଭିତର ଭିଜୁଆଲ ମଧ୍ୟ ଦେଖାଉଛି ବିଭୂତି ଆପଣଙ୍କୁ। ସିଧାସଳଖ ଆପଣ ଭିଜୁଆଲ ଦେଖୁଥିବେ ଯେ ବର୍ତ୍ତମାନ ଭୋଟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅଲରେଡ଼ି ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା ଭୋଟ ଲୋକ ଦେଇସାରିଲେଣି ଏବଂ ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି, ଶାନ୍ତି ଶୃଙ୍ଖଳା ସହିତ ଏଠି ଭୋଟ ଜାରି ରହିଛି। ସକାଳୁ ମକ୍ ପୋଲିଂ କରାଯାଇଥିଲା। ମକ୍ ପୋଲିଂ ପରେ 7:10 ସୁଦ୍ଧା ସବୁ ବୁଥରେ, ଏଠି 3ଟି ବୁଥ୍ ରହିଛି, 149, 150, 151, ଏ 3ଟି ବୁଥରେ ଅଲରେଡ଼ି ଭୋଟିଂ ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଥିବେ ସିଧାସଳଖ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, ଏଠି କେତେ ଜଣ ଅଛନ୍ତି ଭୋଟର, କିଭଳି ଭାବେ କେତେବେଳେ ଭୋଟ ଆରମ୍ଭ ହେଲା ଗ୍ରହଣ,
ଆମେ 7:05ରୁ ଆରମ୍ଭ କରିଛୁ। 7:05ରୁ ଆମେ ମୋକ୍ ପୋଲ୍ କଲୁ। ଏଜେଣ୍ଟମାନେ ଆସିବାର ଡେରି କଲେ ଟିକେ, ତେଣୁ ଡେରି ହେଲା ଟିକେ ଆମେ।
କେତେ ଭୋଟର ଅଛନ୍ତି ଏଠି,
ଏଠି ଅଛି 1439।
କେତେଟା ପର୍ଯ୍ୟନ୍ତ ଏଠି ଭୋଟ ଗ୍ରହଣ କରାଯିବ?
ଆମର 6ଟା ଯା, ଆମେ 7ରୁ ସନ୍ଧ୍ୟା 6 ଯା, ଯେତିକି ଅଧିକା ରହିବେ ତାଙ୍କୁ ଚିରିକୁଟି ଦେବୁ। 7ଟା 8ଟା ବି ହେଇପାରେ। ଆଉ
ଅନେକ ଜାଗାରେ ମେସିନ୍ ସମସ୍ୟା ଦେଖାଇଥିଲା, ଆପଣଙ୍କର ଏଠି କିଛି
କିଛି ପ୍ରୋବ୍ଲେମ୍ ଦେଖେଇ ନାହିଁ ଏପର୍ଯ୍ୟନ୍ତ। ଆମେ ସବୁ ଭଲ ଅଛି, ଭଲ ଅଛି।
ଦେଖୁଥିଲେ ସିଧାସଳଖ ପ୍ରିଜାଇଡ଼ିଂ ଅଫିସର କହୁଛି 1449 ଭୋଟର ରହିଛନ୍ତି। ସିଧାସଳଖ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି ବାଲେଶ୍ୱରରେ। ଦେଖୁଥିଲେ ସକାଳୁ ଯେହେତୁ ପ୍ରବଳ ଖରା ଆଉ ତାତି ହେଉଛି, ସେଥିପାଇଁ ସକାଳୁ ଲୋକମାନଙ୍କର ଭିଡ଼ ଜମିବାରେ ଲାଗିଛି ଏବଂ ଅନେକ ଲୋକ ଏବେ ସକାଳୁ ଆସି ଯାଉଛନ୍ତି, ଏଇଥିପାଇଁ ଯେ ଯେହେତୁ ଥଣ୍ଡା ଖରା ଟିକେ କମ୍ ରହିଛି, କାରଣ ଯେଉଁଭଳି ଭାବରେ ତାତି ଆଉ ଗୁଳୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଏଇ କିଛି ଦିନ ଧରି ରାଜ୍ୟରେ ଯେଉଁଭଳି ଭାବରେ ତାତି ଦେଖିବାକୁ ମିଳୁଛି, ତେଣୁ ଲୋକମାନେ ଚାହୁଁଛନ୍ତି ସେମାନେ ଯେହେତୁ ସକାଳୁ ଭୋଟ ଦେଇଦେବେ, ତାଙ୍କୁ ଉତ୍ତାପରୁ ରକ୍ଷା ମିଳିବ, ଗରମରେ ଆସିବାକୁ ପଡ଼ିବନି, ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ିବନି ଏବଂ କଷ୍ଟ ଅନୁଭବ କରିବାକୁ ପଡ଼ିବନି।
ନିହାତି ଭାବରେ, ଏବଂ ଯେମିତି ବିଭୂତି ଆପଣ କହୁଛନ୍ତି ଯେ ରାଜ୍ୟରେ ତ ବର୍ତ୍ତମାନ ପାଖାପାଖି 14ଟି ସହରର ତାପମାତ୍ରା ଯେତେବେଳେ 40 ଡିଗ୍ରୀ ରହୁଛି, ଲୋକମାନେ କେତେ ଶୀଘ୍ର ଆସି ନିଜର ମତାଧିକାର ସାବ୍ୟସ୍ତ କରିବେ ଏବଂ ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଶେଷ ପର୍ଯ୍ୟାୟ ନିର୍ବାଚନ ଯେହେତୁ ଓଡ଼ିଶାରେ ରହିଛି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଅନେକ ବୁଥରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇସାରିଛି। କିଛି କିଛି ସ୍ଥାନରେ ବର୍ତ୍ତମାନ ସମସ୍ୟା ଦେଖିବାକୁ ମିଳିଛି, କିନ୍ତୁ ଯଥାସମ୍ଭବ ଚେଷ୍ଟା କରାଯାଉଛି ସେ ସ୍ଥାନରେ କିଭଳି ଭାବରେ ମତାଧିକାର ସାବ୍ୟସ୍ତ କରାଯାଇପାରିବ ଏବଂ ସବୁକିଛି ସୁରୁଖୁରୁରେ ଚାଲିବ।